ଅଇଲେ ହୋ ଆମେ ସାପୁଆ ତେବେନୁ ଭାଇ। ମହେଶ୍ୱରଙ୍କର ଆଜ୍ଞାକୁ ପାଇ ଦିକ ଅଇଲେ ହୋ ଆମେ ସାପୁଆ ତେବେନୁ ଭାଇ। ସର୍ପ ପେଢ଼ି କି ଧରିଣ ହୋ ଭାଇ ନାଗେଶ୍ୱର ବଜାଇଣ। ଧୀରେ ଧୀରେ ଝୁଲି ଆସୁଛନ୍ତି ଚାଲି, ଧୀରେ ଧୀରେ ଝୁଲି ଆସୁଛନ୍ତି ଚାଲି, ତେଲୁଗୁରେ ଭାଷା ହୋଇ ଦିକ ଅଇରେ ହୋ ଆମେ ସାପୁଆ ସେବେନୁ ଭାଇ। ଗୁଣି ବିଦ୍ୟାରେ ଆମ୍ଭଙ୍କୁ ହୋ ଭାଇ ନାହିଁ କେହି ଜିଣିବାକୁ। ସ୍ତମ୍ଭନ ମୋହନ ବସ୍ୟ ଉଚାଟନ, ସ୍ତମ୍ଭନ ମୋହନ ବସ୍ୟ ଉଚାଟନ, ସକଳ ଜାଣନ୍ତି ସେଇ ଦିକ ଅଇଲେ ହୋ ଆମେ ସାପୁଆ ତେବେନୁ। ଶିରରେ ସୋହେ ଟପର ଭାଇ କଟି ମେକା ଚଲା ତାର। ବାମଙ୍କରେ ପୁଣ କାଉଁରି କଙ୍କଣ, ବାମଙ୍କରେ ପୁଣ କାଉଁରି କଙ୍କଣ, ଭାଲେ ଶିରି ବିରାଜଇ ଦିକ ଅଇଲେ ହୋ ଆମେ ସାପୁଆ ଦେବେନୁ ଭାଇ। ମନରେ ହୋଇ ହରସ ଯାଇ ମିଳିଲେ ଚଢ଼ୟା ପାଶ। ମନରେ ହୋଇ ହରସ ଯାଇ ମିଳିଲେ ସାମଣୟା ପାଶ।
ଯୋଗୀହୀନ ଆହେ ସଭାଜନ, ଭଣେ ଯୋଗୀହୀନ ଆହେ ସଭାଜନ, ଦୋଷ ନ ଧରିବ କେହି ଦିକ ଅଇଲେ ହୋ, ଆମେ ସାପୁଆ ଦେବେନୁ ଭାଇ।
ଭଳେ ଯୋଗୀ ଭୂତ।
ତମେ ମତେ ଦେଖି କଣ ଧାଇଁ ପଳଉଛ, ଉପରେ ଯାଇ ଛିଡା ହଉଛ?
ଭୂତ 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 ଭୂତ।
ଆମକୁ ପଚାରୁଛୁ ବାବୁ?
ହଁ, ତମକୁ ପଚାରୁଛି, ତମକୁ ପଚାରୁଛି, କଣ ଧାଇଁ ପଳଉଛ?
ଆମକୁ ପଚାରୁଛୁ?
हमको ପଚାରୁଛୁ ବାବୁ, हमको ପଚାରୁଛୁ, हमको।
ଏ
हमको ପଚାରୁଛୁ।
ଏ ତମେ କିଏ ରେ?
ଆମକୁ
ଆମେ हमको ପଚାରୁଛୁ ବାବୁ, हमको।
ହଁ,
ଓ ଦୋ ଲାଗ ପାଉଲେ, ଲାଗ ପାଉଲେ।
ଓ ବାବୁ ନା କହିଲେ ଚାପୁଆ ପିଲା ବାବୁ, ଚାପୁଆ ପିଲା ଆମେ।
ଚାପୁଆ ପିଲା।
ଚାପୁଆ ପିଲା ବାବୁ।
ଚାପୁଆ ପିଲା, ଚାପୁଆ ପିଲା ବାବୁ।
ଓହୋ, ତମେ ସବୁ ସାପୁଆ ପିଲା।
ହଁ।
ଆଚ୍ଛା, ହଁ, ମୁଁ ତମକୁ ଆଗା ପଚାରୁଛି।
ଆମକୁ ପଚାରୁଛୁ ବାବୁ।
ହଁ ହଁ, ବୁଝିଲି।
ପଚାରୁଛୁ ବାବୁ।
ଏ ଯୋଉ ନଦୀ ମାନଙ୍କରେ ଚାପ ଯାଉଛି, ଚାପ।
ଓ ଦେ ଦେ ଓ ଦେ ଓ ଦେ ଓ ଓ
ଓ ଦୋ ଆରେ ପାଇଲ। ଓ।
ଓହୋ, ଏଥର ବୁଝିଲି। ଯୋଉ କୁଣ୍ଢି ବୁଣୁଛନ୍ତି ପାଣ ମାନେ କିରେ?
ଓ ଦେ ଦେ
ତୋର ଜାତି, ତୋର ଜାତି ବାବୁ। କଣ କହୁଛୁ ବାବୁ?
ଚୋର ଚୋର ଜାତି।
କଣ କହୁଛୁ?
ଆଚ୍ଛା, ହଁ, ବୁଝିଗଲି ଏଥର। ଏ ଯୋଉ ଘରେ ବସା କରି ଚଢେଇ ମାନେ ରହୁଛନ୍ତି।
ଓ ଦେ ଦେ ପାଲ ପାଲ ବାବୁ।
ଓ ଦୋ ଦୋ ପାଉଲ ପାଉଲ ବାବୁ, ଲାଗ ପାଉଲେ, ଲାଗ ପାଉଲେ।
ଓହୋ, ନାଗ ପାଇଲେ, ବୁଝିଲି। ନାଗ ସର୍ପ ଧରିବାର ସାପୁଆ କିରେ?
ହଁ, ସେ ସାପ ପିଲା।
ଆ ସାପୁଆ ପିଲା ବାବୁ।
ଦେ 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 ଦେ।
ଏ ତ ବୁଝିଲେ ବାବୁ।
ହଁ, ଏଥର ବୁଝିଲି।
ଓ ବାବୁ, ଓ ଦେ।
ଆ।
ଆଚ୍ଛା, ଏଥର ବୁଝିଲି ଯେ ଆଉ ଗୋଟିଏ କଥା ମୁଁ ପଚାରିବି, ତମେ କହିପାରିବ?
ହଁ। ହଁ। କହିପାରିବୁ ବାବୁ।
କହିବୁ ବାବୁ।
କହିବ?
ଆ।
କହିପାରିବୁ।
ତମର ଯୋଉ କାଇନା ବସ୍ତ୍ର କିଏ ଦେଇଛି କହିପାରିବ?
ହଁ।
ଆ।
କହିପାରିବୁ ବାବୁ।
କହିବ?
କହିବୁ।
କହିବୁ।
ହଉ, ପୁଛା କଲୁ ଯେବେ।
ଉଷା କଲୁ ଯେବେ କହୁଅଛି ଶୁଣ, ଏ ପାଦ ଝୁଲି ଦେଲେ।
ପଇସା କଲୁ ଦେବେ କହୁଅଛି ଶୁଣ, ଏଇ ପାଗ ଲୋକଟି ଦେଲେ କି ଭଲ।
ଆଚ୍ଛା, ଇନ୍ଦ୍ରଙ୍କ ଠାରୁ କଙ୍କଣ ଲଭିଲୁ ଯେ ଆମ୍ଭେ, ନାରଦ ଯେ ନାଗେଶ୍ୱର ଜାତି କରିଦେଲେ।
ଆମେ ନାରଦ ନାଗେଶ୍ୱର ଜାତି କରିଦେଲେ।
ପିନ୍ଧିବା କଚ୍ଛ ଗୋଟି ଦେଲେ କ ହନୁମାନ, ଧରିବାର ସର୍ପ ପଡି ଦେଲେ କ ଭଗବାନ।
ମାନ
ମଙ୍ଗଳା ସିନ୍ଦୁର ଟପା ଦେଲେ କ ମତେ, ପାର୍ବତୀ ବେତ ଦେଲେ କହିଦେଲି ତୋତେ। ମଙ୍ଗଳାଙ୍କୁ ମନ ମଧ୍ୟ ଧ୍ୟାନ କଲି ମୁହିଁ, କୁମ୍ଭୀରୁ କୁମ୍ଭୀ ନାଗ ଦେଲେ କ ମହାମାଇ।
ନାଗ ଦେଲେ ମହାମାଇ।
ବାସୁକି ଠାରୁ ସେ ତ ନାଗକୁ ପାଇଲି, କାଳନ୍ଦିରେ ପଶି କାଳି ନାଗକୁ ଧଇଲି।
କାଳନ୍ଦିରେ ପଶି କାଳ ନାଗକୁ ଧଇଲୁ।
ମୋହର ଯେ ଭକ୍ତି ଭାବ ଜାଣିଲେ ଈଶ୍ୱର, ଯାଚି କରି ଦେଇଛନ୍ତି ଚାରି ଗୋଟି ବର।
ଦେଇ ଚାଚି କରିଦେଲେ।
ଚାରି ଗୋଟି ବର।
ଆଉ ଗଦପଦ ଗାରଡ଼ି ସହିତେ କହିଦେଲି ହର ସନ୍ତୋଷେ ଦେଇଛନ୍ତି ମୋତେ। କାହାକୁ ପଦରେ ଭାଇ, କାହାକୁ ଗଦରେ, କାହାକୁ ବାନ୍ଧୁଛୁ ଭାଇ ଗାରଡ଼ି ମନ୍ତ୍ରରେ।
କାହାକୁ ଗଦରେ, କାହାକୁ ଗୁରୁ ପୁଣି ଗାରିଣୀ ମନ୍ତ୍ରରେ।
ସର୍ପମାନେ ଆଜ୍ଞାଙ୍କୁ ମାନନ୍ତି, କେଉଁ କେଉଁ ସର୍ପମାନେ ଆଜ୍ଞାଙ୍କୁ ନ ମାନନ୍ତି? ଶ୍ରୀ ହରଗୌରୀଙ୍କ ଆଜ୍ଞାଙ୍କୁ ପାଇଣ ରଚନା କରେ ଚୌଧୁରୀ ଶୁଣ ସଭାଜନ। କାହୁଁ ଅଇଲରେ ସାପୁଆ ଭାଇ, ନାମ ଗ୍ରାମ ତୋର କହ ବତାଇ, ନହେଲେ ସର୍ପକୁ ଦିଅ ଖେଳାଇ। ଏବେ କହରେ ତୁମ୍ଭେ କେବେନି, ଆଜି ରହ ମୋର ଆଜ୍ଞା ମାନି, ରାମର ଆଜ୍ଞା ମାନି, କହରେ ତୁମ୍ଭେ କେବେ। ଖିଆଲ ନମଣ ଲେସ, ଖିଆଲ ନମଣ ନେସ, କିଏ ତୁ ସାପୁଆ ବେଶ ରେ ହେ। ଏ ବେଢ଼ାରେ ଅଛି କି କରଇ ଫୁଙ୍କାର ଧ୍ୱନି, କହରେ ତୁମେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରାମର ଆଜ୍ଞା ମାନି, କହରେ ତୁମ୍ଭେ କେବେ। ଗୁପ୍ତ ସର୍ପ ରଖିଥିଲେ, ଗୁପ୍ତ ସର୍ପ ରଖିଥିଲେ, କହ ସର୍ପ ଜନ୍ମ ଭଲେ ରେ ହେ। ନାଗେଶ୍ୱର କେଉଁ ଦେଲେ ନାଦରେ କମ୍ପେ ମେଦି, କହରେ ତୁମ୍ଭେ କେବେନି। ଆଜି ରହ ମୋର ଆଜ୍ଞା ମାନ, ରାମର ଆଜ୍ଞା ମାନ, କହରେ ତୁମ୍ଭେ କେ। ଘଟଣ ବେଶ ଦିଶୁଛି, ଘଟଣ ବେଶ ଦିଶୁଛି, କହ ପାଗ କେ ଦେଇଛି ରେ ହେ। ତଇରେ ଝୁଲ ଖଞ୍ଜିଛି କେବଣ ଯଶକୁ ଘେନି, କହରେ ତୁମ୍ଭେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରାମର ଆଜ୍ଞା ମାନି, କହରେ ତୁମ୍ଭେ କେବେ। ଆଦି ଜନ୍ମକୁ ତୁମ୍ଭର, ଆଦି ଜନ୍ମକୁ ତୁମ୍ଭର ବହନ ପ୍ରକାଶ କର ରେ ହେ। ନଇଲେ ଇଷ୍ଟ ଯୋଗୀ ବୋଲେ ନୁହେଁ ଚିହ୍ନି କହରେ ତୁମେ କେବେନି। ଏବେ ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେ। ଆରେ ସର୍ପଧାରୀ ମାନେ, ଆଚ୍ଛା ତମେ ଦି ଲୋକ ଆସିଛ?
କଣ କହିଲୁ ବାବୁ? ହଁ, ଆମେ ଦି ଲୋକ ବାବୁ ଆସିଛୁ।
ବାବୁ।
ତମେ ଦି ଲୋକ କଣ ହବ?
ଦି ଭାଇ ବାବୁ।
ଇଏ ଆମେ ଦି ଭାଇ।
ଦି ଭାଇ।
ହଁ।
ଆଚ୍ଛା ଆଚ୍ଛା, ହେଲେ ତମେ ଦି ଭାଇ, ତମର ଆଉ କିଏ ଅଛନ୍ତି?
ହଁ ବାବୁ, ଦି ଭାଇ। ହଁ,
ଆମର ଘରେ ମାଇକିନା ଅଛି ବାବୁ।
ମାଇକିନା ଅଛି।
ଅଛି ବାବୁ, ମାଇକିନା ଅଛି।
ହଁ
ହେଲେ ତମେ ଦି ଭାଇ ଲେଖାରେ ଦି ଭାଇ,
ହଁ,
ହଁ, ସିଏ ତାର ମାକୁ ମୁଁ ରଖିଛି ବାବୁ।
ତା ମାକୁ ତୁ ରଖିଛୁ?
ତା ଖୁଡ଼ିକି ମୁଁ ରଖିଛି ବାବୁ।
ଆଁ, ତା ଖୁଡ଼ିକି ରଖିଛ?
ତା ଖୁଡ଼ିକି ମୁଁ ରଖିଛି। ହଁ।
ଆରେ ତମେ ତା ଖୁଡ଼ିକି ସେ ରଖିଛି, ତା ମାକୁ ସେ ରଖିଛି,
ହଁ,
ଆମେ ଚୋର ଜାତି ବାବୁ।
ଛୋଟ ଜାତି,
ଛୋଟ ଜାତି ବାବୁ,
ହଁ,
ଘରକୁ ଦି ଘର ନାହିଁ,
ଘରକୁ ଦି ଘର ନାହିଁ ବାବୁ।
ନାଇଁ ଦିଗର ନାଇଁ ବାବୁ।
ତେଣୁକରି ତମର ସେ ଚଳୁଛି।
ହଁ
ଆଚ୍ଛା ତମେ ଆସିଛ ନା ଆଉ କିଏ ଆସିଛି?
ହଁ,
ଆଉ ଆମର ଘରଣୀ ଅଛି ବାବୁ।
ଘରଣୀ ଅଛି?
ଆମ ସ୍ତ୍ରୀ ଅଛି ବାବୁ।
ହଁ।
କାହିଁ ଡାକ ଦେ, କେମିତି କାର ଘରଣୀ ଦେଖିବା।
ଓ ରୁଦ୍ରେ, ଏଗଡ଼ା ଯାଉଛ ବାବୁ।
ରା ରା ରେ
ରା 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 ରା
ଏଗଡା।
ଆସାନୁ ଆସାନୁ
ଆସିବୁଲ ମୋର ବୁଢୀ,
ଆସିବୁଲ ମୋର ବୁଢ଼ୀ,
ବଡ ବଡ ସାପ କୁଲ ଘରେ ଦେବୁ ଛାଡି।
ଆସିବୁଲ ମୋର ବୁଢ଼ୀ, ଆସିବୁଲ ମୋର ବୁଢ଼ୀ। ଆଲୋ ରାଜ ସର୍ପ ଗୋଟି ପେଡ଼ି ମଧ୍ୟେ ଥିବୁ ରଖିଲ, ପେଡ଼ି ମଧ୍ୟେ ଥିବୁ ରଖି। ସର୍ପ ପେଡ଼ି ଧରି ହସ୍ତେ ଲ, ସର୍ପ ପେଡ଼ି ଧରି ହସ୍ତେ ଆସିବୁ ଦଉଡ଼ି, ଆସିବୁଲ ମୋର ବୁଢ଼ୀ, ଆସିବୁଲ ମୋର। ଏଟଇ ବନ ଘର ମାଗେ ବଡ଼ ଭୟଙ୍କର ଲାଗେ, ବଡ଼େ ଭୟଙ୍କର। ନ ଜାଣିଲେ ରାସ୍ତାଘାଟ ଯିବୁ ତୁହି ହୁଡ଼ି, ଆସିବୁଲ ମୋର ବୁଢ଼ୀ, ଆସିବୁଲ।
ମୋର।
ଭୟଙ୍କର ନାଗ ସର୍ପ ଦେଲେ ପାର୍ବତୀଙ୍କ କାନ୍ତ ପାଦେ, ପାର୍ବତୀଙ୍କ କାନ୍ତ।
କଲ କାଳନ୍ଦୀ କାଳ ନାଗ ଆଣିଛି ସଜାଡ଼ି, ଆସିବୁଲ ମୋର ବୁଢୀ, ଆସିବୁଲ।
ମୋହର ବୁଢୀ।
ଜାତିରେ ସାପୁଆ ପିଲା ସର୍ପ ଧରି ଦିନ ଗଲା ଲୋ, ସର୍ପ ଧରି ଦିନ ଗଲା। ହର କାଳୀ ବିଜେ କରି ଅଛନ୍ତି ଏ ପରା, ଆସିବୁଲ ମୋର ବୁଢୀ, ଆସିବୁଲ ମୋର।
ଦେଲ ନାନୀ ଭିକୁଟେ ଦେଲ ମା ଭିକୁଟେ ଏ ରମାର ବହୁଲ ଆମର ପିଲାକୁ ଭିକ ଗଣ୍ଡେ ଦେବୁ କି?
ଦିଅଲ ମା ମାନେ, ତମ ପୁଅ ଝିଅର ଧର୍ମ ହବ। ରମାର ବୋଉଲ
ସାବିତ୍ରୀ ନାନୀ ଲୋ ଆମର ପିଲାକୁ ଭିକ ଗଣ୍ଡେ ଦେବୁ କି?
ନାବିଶଙ୍କ ବାଚର ବିଦୁ ଗୋଇପିତ ନିୟଗ ମା ମାନେ। ଗାଡି ଗାଡି ନା ସୁନା ଗାଡି, ସୁନା ଗାଡି ମାତଲ ସାଇକେଲ ମୁଣ୍ଡା ଅରେ ଲାଚ ମାୟା। ଗାଡି ଗାଡି ନା ରେଲ ଗାଡି, ରେଲ ଗାଡି ଲାଇତଲ ସାଇକେଲ ମୁଣ୍ଡା ଅରେ ଲାଚ ମାୟା। ଆରେ ସର୍ପଧାରୀ ମାନେ,
ଆମକୁ ପଚାରୁଛୁ ବାବୁ?
ହଁ ତମକୁ ପଚାରୁଛି, ତମର ମାଇକିନା ଆସିଲା କି?
ହଁ, ଆସିଲା ବାବୁ।
ଆସିଲା, ଆମର ମାଇକିନା ଆସିଲା ବାବୁ।
ଏଇଟା ତମର ମାଇକିନା?
ଆମର ମାଇକିନା ଏଇଟା ଏକା।
ହେଲେ କଣ ଗୋଟେ ଧରିଛି?
ଧରିଛି ସାପ, ଧରିଛି
ଏଇଟା ସର୍ପ ପେଡି ବାବୁ ଧରିଛି।
ସର୍ପ ପେଡ଼ି ବାବୁ, ସର୍ପ ପେଡ଼ି।
ସାପ, ସାପ।
ସର୍ପ ପେଡି ଧରିଛ?
ହଁ।
పెద్ద పెద్ద పాము తెస్తానండి, పెద్ద పెద్ద పాము తెస్తాను నేను.
ଆ ସର୍ପ ଆଣିଛ?
ହଁ,
అవునండి.
କି କି ସର୍ପ ଆଣିଛ କହିପାରିବ?
କହିପାରିବୁ ବାବୁ।
8 ଲାଖ 12 ବୋଡ଼ା 13 ସେଣ୍ଟ।
8 ନାଗ 12 ବଡ଼ା 13 ସେଠି। ଆଚ୍ଛା, ଆଉ କି ସର୍ପ ଆଣିଛ?
ଆହୁରି ସବୁ ସାପ ଅଛି ବାବୁ, ତମ୍ବା ନାଗ, ଶଙ୍ଖ ନାଗ, ଆଉ ପଦ୍ମ ନାଗ, ସବୁ ସାପ।
ଲାଗ ତ କଲତିଆ ଲାଗ ସବୁ ଆଣିଛୁ ବାବୁ, ସଙ୍ଗ ଲାଗ।
କୋଳତିଆ ନାଗ, ଚମ୍ପା ନାଗ, କେତକୀ ନାଗ ସବୁ ନେଇକି ଆସିଛି ବାବୁ।
ସବୁ ନାଗ ସାପ ଆଣିଛ?
ଖାଲି ନାଙ୍ଗୁଡ଼ରେ ହାତ ମାରିଦେଲେ ଠିଆ ହେଇଯାଉଛି,
ନାଙ୍ଗଳରେ ହାତ ବାଜିଲେ ଠିଆ ହେଇଯାଉଛି।
ଠିଆ ହେଇଯାଉଛି ବାବୁ।
ଆଚ୍ଛା, କେମିତିକାର ସର୍ପ ଦେଖେଇ ପାରିବ ମତେ?
ହଁ, ଦେଖିପାରିବୁ ବାବୁ।
କାଢିଲେ ଡରି ଯିବନି ତ ବାବୁ?
ନା, ଛାଡ଼ିବନି, ଦେଖେଇ ପାରିବ?
କାଢିବି ଏବେ।
ହଁ, କାଢ।
ହଉ।
କାଟ କାଟ କାଟ।
କି ପ୍ରକାର ସର୍ପ ଆଣିଛ ଦେଖେଇ ପାରିବ?
ଆ ଦେଖ ବାବୁ।
ଦେଖେଇବ?
ଆ
କାହିଁ ଦେଖେଇଲ କି ସର୍ପ ଆଣିଛ?
ତି ନା ନା ଆୟା ବାଘ ତି।
ଓର ବାବା ଆଡ଼ା କାଡ ରେ ପାଡ ନାକୁଡ଼ା ପାଡ ନାକୁଡ଼ା ପାଡ ନାକୁଡ଼ା ଆଡ଼ା କାଡ ରେ ଓ
ଏ ସର୍ପଧାରୀ ମାନେ, ଏଗୁଡାକ କି କି ସର୍ପରେ?
ଆ
ବାବୁ, କରୁଣା ଲାଗ।
ଏଇଟା କରୁଣା ନାଗ। ଏଇଟା କୋଉଠୁ ଆଣିଛ?
ଏଇଟା ଚେନା ଚେନା।
ଚାଇନା।
ସେଇନା।
ଚାଇନାରୁ ଆଣିଛ?
ଆ
ଆଚ୍ଛା, ହେଲେ କେତେ ପ୍ରକାର ନାଗ ସାପ ଆଣିଛ?
ଆ ସବୁ ଆଣିଛୁ, କୋଲଚିଆ ନାଗ ଆଣିଛୁ, କେୟା ନାଗ ଆଣିଛୁ।
ବାବୁ,
ସଡ଼ିଆକୁ ଏକାଥରେ କାଟିଦବ।
ଓ
ସଡ଼ିଆରେ ଏକାଥରେ କାଟିଦବ।
ଚାଉକୁନି ବାବୁ।
ଆକାଶରେ କାଟିଦବ।
ହଁ ବାବୁ।
ଆଚ୍ଛା,
ମାରୁ ମାରୁ ବାହାରି ପଡିବ ତାର।
ମାରୁ ମାରୁ ଭାରି ପଡିବ।
ହଁ ବାବୁ।
ଆ ବାବୁ, ଆ ଆମର ଏକା ଏଇଟା ମୋର ମାଇପୁ ବାବୁ।
ଏଇଟା ତମ ଘରଣୀ?
ତାର ମାଇପ ଜୋର, ମୋ ମାଇପ ସେଇଟା ବାବୁ।
ଆ
ତାର ମାଇପ ଯେ, ମୋ ମାଇପ ସିଏ।
ନାଇଁ ବାବୁ।
ହଁ,
ୟାର ମାଇପ, ୟାର ସ୍ତ୍ରୀ।
ବୋଲେ କଣ ବୁଝିପାରୁନୁ?
ୟାର ମାଇକିନା ମୁଁ।
ହଁ,
ୟାର ମାଇପ ବାବୁ।
ଓହୋ, ତାର ମାଇକିନା ତାର ମାଇପ।
ଆଉ ବାବୁ।
ତମ ଛୋଟ ଜାତିରେ ଏମିତି ହଉଛି?
ଆମର ଚଟ ଚଟରେ ସବୁ ନାଗ ନାଗ ହେଇଯାଉଛି ବାବୁ।
ଓହୋ, ଛୋଟ ଜାତିରେ ଲଗା ଲଗେଇ ଯାଉଛ,
ହଁ ବାବୁ, ତାପରେ ତାପରେ ଗୋଟେ ଗୋଟେ ଘର ନାଗିନି ବାବୁ।
ଛୋଟ ଜାତି ବାବୁ।
ଗୋଟେ ଘରକୁ ଲାଗେନି, ଗୋଟେ ଘରୁ ଦି ଘର ନାହିଁ।
ନାଇଁ ବାବୁ। ହଁ ବାବୁ।
ହେଲେ ତମେ ଗୋଟିଏ ସ୍ତ୍ରୀରେ ଦି ଲୋକ ଚଳି ଯାଉଛ,
ହଁ ବାବୁ, ସବୁ।
ହଁ ବାବୁ, ଛୋଟ ଜାତି, ଛୋଟ ଜାତି।
ଆମର ସବୁ ସଳୁଛି।
ଚଳୁଛି?
ହଁ ବାବୁ, ଆମର ସବୁ ସଳୁଛି।
ଆଚ୍ଛା ଆଚ୍ଛା,
ସେ ତାପରେ ସଡୁଛି, ସେ ତାପରେ ସଡୁଛି।
କଣ ତା ଉପରେ ଚଢୁଛି, ତା ଉପରେ ଚଢୁଛି?
ନାଇଁ ବାବୁ।
ହଁ,
ଆମର ଏ ଜାତକଟା ତାପରେ ତାପରେ ଯିଏ ଚଲେଇଲେ ଚଢୁଛି ବାବୁ।
ଓହୋ, ତା ଉପରେ ତା ଉପରେ ଚଢାଚଢି ହଉଛ।
ହଁ, ଆମର ଚୋଟ ଜାତି ବାବୁ, ଚୋଟ
ହଁ
ହଁ, ଛୋଟ ଜାତି ତମର?
ଜାତି, ଆମର ଚୋଟ ଜାତି।
ଆମ ଛୋଟ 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 ଜାତି। ହଁ
ଓହୋ, ଛୋଟ ଜାତିରେ ଏମିତି ସବୁ ଚଢାଚଢି ଚଳୁଛି।
ହଁ
ଆଚ୍ଛା, ତମର ତ ସାପ ଆଣିଲେ ବହୁତ ବଡ଼ ବଡ଼ ଭୟଙ୍କର ସର୍ପ
ସବୁ ରଖିଛୁ ନା?
ରଖିଛ,
ହଁ
ଆହୁରି କାଢିବି ବାବୁ, ବଡ ସାପ ଅଛି।
ଆହୁରି ବଡ଼ ସାପ ଅଛି?
ଦେଖିଲେ ଡରିଯିବୁନି ବାବୁ।
ନାଇଁ, ଦେଖିଲେ ଡରିବିନି। କି ପ୍ରକାର ସାପ ଆଣିଛୁ ଦେଖେଇ ପାରିବ?
ହଁ ବାବୁ।
କାହିଁ ଦେଖାତି? ଏ ସର୍ପଧାରୀ ମାନେ, ତମ ଭାରିଜା କହୁଛି ଆହୁରି କଣ ଭୟଙ୍କର ସର୍ପ ଆଣିଛି ବୋଲି।
ହଁ ବାବୁ। ଅଜଗର ସାପ ଆଣିଛୁ କିଲୋ।
କାଢିବି ବାବୁ।
କାହିଁ କେମିତି ସର୍ପଟା ମୁଁ ଦେଖି ବାହାର କରତି।
ନାଇଁ, ବାହାରିବ ପଡିବ ବୋଲେ ସମ୍ଭାଳି ପାରିବନି ତମେ।
ନା ନା, କାଢିବ।
ଧୀରେ ପେଟ ଖୋଲେ, ପେଟ ଖୋଲେ, ପେଟ ଖୋଲେ, ପେଟ ଖୋଲେ।
ଧୀରେ ଧୀରେ କୋଲେ, ଧୀରେ କୋଲେ।
ଦେଖା ଦେଖା ଦେଖା।
ହଁ,
ନାଇଁ ବାବୁ, ଶୋଇ ପଡୁଛି।
ହଁ, ଶୋଇପଡ଼ିଛି।
ଏବେ ଉଠିବନି, ଶୋଇ ପଡୁଛି। ହଁ ବାବୁ।
ଆଚ୍ଛା, ଗୋଟେ କାମ କରେ।
ସଡିଆକୁ ମାରିବାକୁ ହେଲେ ଗୋଟେ ସାପ ଯଥେଷ୍ଟ ବାବୁ।
ହଁ
ସଡିଆକୁ ବିନାଶ କରିବାକୁ ହେଲେ ଆମର ଗୋଟେ ସାପ ଯଥେଷ୍ଟ ବାବୁ।
ହଁ, ଓ ଗୋଟେ ସାପ ରଖିଛ, ସେଟା ଭୟଙ୍କର ସର୍ପଟା।
ହଁ ବାବୁ। ହଁ ବାବୁ।
ଆଚ୍ଛା, ଚଢ଼ିଆକୁ ମାରିବା ପାଇଁ ହେଲେ ତମେ କୁଆଡ଼େ ଆସିଛ ରେ?
ହଁ।
ଆମେ ଚଢ଼ିଆ ପିଲାକୁ ମାରିବୁ ବୋଲି ଆସିଛୁ ବାବୁ।
ହେଲେ ଚଢ଼ିଆ ପିଲାକୁ ମାରିବା, ତମ ଘର ନେଇକି ପଠେଇ ଦିଅ।
ହଁ
ଭୟଙ୍କର ସେ ଚଢ଼ିଆ ଛୋଟିଆ ନାହିଁ, ବୀର ଚଢ଼େୟା,
ଆମେ ବି ବୀର,
ଆମେ ମଧ୍ୟ ବୀର ବାବୁ,
ତାର ଚଢ଼ା ବାଡ଼ି ବଳଭଦ୍ର,
ଆମର ବୀଣା ବାଡ଼ି ବଳଭଦ୍ର ବାବୁ।
ଆମର ବିନା ବାଡ଼ି ବଳଭଦ୍ର।
ବୀଣା ବାଡ଼ି ବଳଭଦ୍ର।
ପେଡି ହେଲେ ବଡ ମାତ୍ର ବାବୁ, କେଡ ବଡ ସାପ ହେଲେ ପୁରେଇକି ରଖିଦଉଛି ମୁଁ।
ତୋର ପେଡ଼ି, ଓହୋ, ତୋ ପେଡ଼ିରେ କେଡ଼େ ବଡ଼ ସାପ ହେଲେ ପୁରେଇକି ରଖିଦବୁ।
ହଁ ବାବୁ, କେଡ ବଡ ଦଣ୍ଡ ସାପ ହେଲେ ଧରିଦେବି, ମୁଡିକି ମାରିଦେବି।
ଓହୋ, ବଡ଼ ସାପ ହେଲେ ମଧ୍ୟ ରଖିଦେବୁ।
ହଁ ବାବୁ।
ହେଲା, ଆଚ୍ଛା ଆଚ୍ଛା, ହେଲେ ତମର ପିଲାପିଲିକି ଛାଡ଼ିକିରି ଆସିଥିବ ତମର।
ହଁ ବାବୁ, ମୁଁ ଯାଉଛି, ମାଗି ମାଗି ଟିକେ ପଳେଇବି।
ହଁ, ଦିଅଲ ମା ଲକ୍ଷ୍ମୀ ମାଲ ମନାର ମାଲ ଦିଅଲ ମା ମନେ।
ଏମଣ୍ଡି।
ଏ ଝିଅ, ଆମର ମେରୁ ଯାତ୍ରା ସେଦିନ ଆସିଲେ ଆମର ଅଧିକାରୀ ମାନଙ୍କର ବହୁତ କରି ତୋତେ ଦେବେ।
ହଁ। ଆଚ୍ଛା ବାବୁ।
ସେଦିନ ବଡ଼ ସାପ ଆଣିଲେ ଖେଳିଲେ ବହୁତ ଲୋକ ଜମା ହେଇଥିବେ, ବହୁତ ପଇସା ପତ୍ର ମିଳିବ।
ଆଚ୍ଛା ବାବୁ, ବଡ ବଡ ସାପ ଧରି ଆସିବି।
ବଡ଼ ବଡ଼ ସାପ ଧରି ଆସୁ।
କୋଉଠି ହେଲେ ନ ମିଳିଲେ ହେଲେ ଅଣ୍ଡାଳିକି ଧରିଦେବି ବାବୁ ମୁଁ।
ହଁ ହଁ
ମୋର ମନ୍ତ୍ର ମତେ ଜଣା ଅଛି।
ହଁ, ଜଣ ଅଛି।
ହଁ।
ହଁ ବାବୁ।
ହେଲେ ଧରିକିରି ସର୍ପ ଅଣ୍ଡାଳିକିରି ଧରିଦବୁ।
କେଡ ବଡ ସାପ ହେଲେ ଚୁଇଁ ଦେଲେ ଧରିଦେବ, ରହିଯିବ ବାବୁ।
ଆମର କାଳୀ ମନ୍ଦିରରେ ଗୋଟେ ବଡ଼ ସର୍ପ ଅଛି।
ସତେ କି ବାବୁ?
ହଁ,
ତାକୁ ହେଲେ ମାଡି ବସିକି ଧରିବି ବାବୁ।
ସେଟା ଧରଛି ବାବୁ, ଧରଛି।
ସର୍ପ ଧରି ପାରୁଛି?
ଆ
ହଉ, ସେଦିନ ମେରୁ ସଂକ୍ରାନ୍ତି ଦିନ ଆସିଲେ ଟିକେ ପରୀକ୍ଷା କରିବା।
ଏବେ ଆସିବାର 4 ଦିନ ହେଇଗଲାଣି ଏ ଗାଁକୁ ବାବୁ, କାଠରେ ବୁଲୁଛି।
ବୋଲୁଛୁ?
କେଡେ ବଡ ବଡ ସାପ ହେଲେ ପେଟରେ ପୁରେଇ ଦଉଛି ମୋର।
ଓହୋ, କାଠରେ ବୁଲିକିରି ଯେଡ଼େ ବଡ଼େ ସାପ ହେଲେ ମଧ୍ୟ ପେଡ଼ିରେ ପୁରେଇ ଦଉଛି।
ହଁ ବାବୁ।
ହେଲେ ତୋର ଭରସା ଟିକେ।
ଆମର ସେ ମନ୍ଦିର ପାଖରେ ବାମଣ ରହିନି, ତା ଚାରିବାଟରେ ସବୁଦିନ ବଡ ସାପ ବୁଲୁଛି ବାବୁ।
ହଁ ହଁ, ଆଚ୍ଛା ଆଚ୍ଛା,
ମୁଁ ହାତ ମାରୁଛି ଯେ ଧରା ପଡୁନି।
ହଁ
ବିଛା ମନ୍ତ୍ର କାଟ କରୁନି ବାବୁ।
ହଁ ହଁ
କୋଉଦିନ କାଟ କରିବେ ମାଡି ବସି ଧରିଦେବି।
ହଁ ହଁ, ହଉ ଯା ଯା।
ఏమండి, నేను వెళ్తున్నానండి.
ఎక్కడికి వెళ్తావా ఆడు?
ହ୍ୟାଲୋ।
అయ్యా, నేను వెళ్ళిపోతున్నాను.
హలో హలో
వెళ్ళిపోతున్నా వెళ్ళిపోతున్నా.
మీరు సోడకపోయినా సరే.
చడవ మారు చడవ మారు చాడు.
ହେଲ୍ପ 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 Help help.
Hello Hello hello.
అవునండి.
Hello hello.
ଏ ଆରେ ସର୍ପଧାରୀ ମାନେ, ତମେ କୁଆଡ଼େ ଆସିଛ ଚଢ଼େୟା ସହିତ ଯୁଦ୍ଧ କରିବାକୁ?
ହଁ। ହଁ ବାବୁ, ଚଢ଼ିଆ ସାଥିରେ ଯୁଦ୍ଧ କରିବ।
ସେ ବୀର ଚଢ଼େୟା,
ଆମେ ହେଲେ ବୀର ପିଲା ବାବୁ।
ବୀର ପିଲା, ତାର ଚଢ଼େୟା ବାଡ଼ି ବଳଭଦ୍ର,
ହଁ, ଆମର ବୀଣାବାଡ଼ି ବଳଭଦ୍ର ବାବୁ।
ତା ସହିତ ଯୁଦ୍ଧ କରିବା କାହିଁକି ଆସିଛ?
ଚଢ଼ିଆ ଆଗେ ଈଶ୍ୱର ଠାରେ ଭଲ ଥିଲା ବାବୁ।
ଆଚ୍ଛା ଆଚ୍ଛା,
ଏବେ ଈଶ୍ୱରଙ୍କର ଦ୍ରୋହୀ କାମ କରିବାରୁ ଚଢ଼େଇକୁ ମାରିବା ପାଇଁ ଈଶ୍ୱର ବାଟେଇଛନ୍ତି ବାବୁ।
ଓହୋ, ଈଶ୍ୱର ପଠେଇଛନ୍ତି ମାରିବା ପାଇଁ। ଆଚ୍ଛା, ଚଢ଼େୟାକୁ ମାରିବା ପାଇଁ ଆସିଛ, ମାରିପାରିବନି?
ହଁ ହଁ, ମାରିବୁ ଆକା ବାବୁ।
ମାରିବ?
ହଁ,
ଆଚ୍ଛା, ମୋ ସହିତ ଟିକେ ଲାଗ, ମୋତେ ଯଦି ଜିଣିବ ତାହେଲେ ଦ୍ୱିତୀୟରେ ଯାଇ ଚଢ଼ା ସହିତ ଲାଗିବ।
ଆଉ ଆଉ ମୁଣ୍ଡ ପଠେଇଦେଲେ ରେ ବାବୁ। ବାପା, ତୋର ବାଟ ଦେଲେ ବାବା।
ଏ ସର୍ପଧାରୀ ମାନେ,
ବାବା, ଏ ବାବା, କେତେ ବାଟ ମାଇଲା ବାବୁ। ତୋର କୋଟ ମାଇଲା, ତୋର କୋଟ ମାଇଲା ନା ତୋର ଭିତରକୁ ମାଇଲା। କାଇ ଦେଖ ଦେଖ ଦେଖ, ତୋର ଗାଡ ପଡି ଦେଇଛି, ଗାଡ ପଡି ଦେଇଛି। ୟର ବାପା, ମୋ ସାପ ପଡୁଛି।
ଏ ମୁଁ ଖାଇ ନଥିଲି ରାତିରେ, ମୋ ଭାଇ ସହିତ ଏବେ ଲାଗେ, ମୋତେ ସିନା ଚିହ୍ନିଲୁ।
ଲାଗବୁ ଆମେ ଆଉ ଲାଗବୁ।
ହଁ,
ତାକୁ ଛାଡ଼ବୁ।
ମାରିବ, ଲାଗିବ, ଆଉ ଥରେ ଲାଗିବ, ଲାଗ।
ହଁ, ବାବା, ତୋର ବାବା, ତୋର କୋଟ ମାଇଲା, ତୋର ଆହୁରି ବାଟ ମାରିଛି।
ଏ ସର୍ପଧାରୀ ମାନେ,
ହଁ, କାଣ କରୁଛୁ ବାବୁ?
ମୋତେ ତ ଚିହ୍ନି ପାରିଲନି।
ହଁ,
ଆଚ୍ଛା,
କିଏ କରୁଛୁ ବାବୁ?
ମୋତେ ତ ଚିହ୍ନି ପାରିଲନି, ତମେ କହୁଥିଲ ନା ଚଢ଼େୟା ସହିତ ଯୁଦ୍ଧ କରିବା ପାଇଁ, ଏବେ ଚଢ଼େୟା ବୀର ଆସିବ, ଲାଗିବ ତା ସହିତ
ହଁ, ତାକୁ ଛାଡ଼ିବୁ ନାହିଁ ବାବୁ, ମାରବୁ ଏକା।
ଲାଗିବ। ଏ ବନସ୍ତରେ ବୀର ଚଢ଼େୟା
ବୀର ହେଲେ ଆମେ ମଧ୍ୟ ବୀର ବାବୁ।
ଲାଗିପାରିବ?
ହଁ,
ହଉ ଲାଗ।